ବାବୁସାନ୍ ଙ୍କୁ ଚାଲେଞ୍ଜ କଲେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବାବୁସାନ୍ ଏବଂ ପ୍ରକୃତିଙ୍କ ବିବାଦ ପରେ ଏବେ ପ୍ରକୃତି ଓଡ଼ିଶା ଛାଡ଼ି ମୁମ୍ବାଇ ପଳାଇଛନ୍ତି ଏବଂ ସେଠାରେ ନିଜର ଆଉ ଗୋଟିଏ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ବୋଲି ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଥିଲେ। ତେବେ ପ୍ରକୃତି ମିଶ୍ର ଆଉ ଗୋଟିଏ ପୋଷ୍ଟ ମଧ୍ୟ ଏବେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛାଡ଼ିଛନ୍ତି ଏବଂ ସେଠାରେ ସେ ଲେଖିଛନ୍ତି ଯେ ଏବେ ସମସ୍ତେ ଦେଖିବେ ମୁଁ କ'ଣ ଏବଂ ମୁଁ କ'ଣ କରିପାରେ। ମୋର ଜୀବନର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆପଣମାନେ ଦେଖିବେ ପ୍ରକୃତି ମିଶ୍ର କ'ଣ କରିପାରେ। ତେବେ ଏଠି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି କି ପ୍ରକୃତି ମିଶ୍ର କିଛି ନ କହି ନ କହି ମଧ୍ୟ ବାବୁସାନଙ୍କୁ ତେରଛା ବାଣ ମାରିଦେଇଛନ୍ତି। ତେବେ ଓଡ଼ିଶାରେ ଚର୍ଚ୍ଚା ହେଉଥିଲା କି ପ୍ରକୃତି ମିଶ୍ର ବାବୁସାନଙ୍କୁ ଏଥିପାଇଁ ଫସେଇଛନ୍ତି କି ବାବୁସାନ୍ ଓଡ଼ିଶାର ନମ୍ବର ୱାନ୍ ହିରୋ ଏବଂ ବାବୁସାନଙ୍କ ସହିତ ରହିଲେ ସେ ଫିଲ୍ମ ପାଇପାରିବେ। ତେବେ ପ୍ରକୃତି ମିଶ୍ର ଏହାକୁ ଭୁଲ ପ୍ରମାଣିତ କରିବା ପାଇଁ ମୁମ୍ବାଇ ଯାଇଛନ୍ତି ଏବଂ ସେଠାରେ ସେ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି ବୋଲି ତାଙ୍କ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଦେଖିବାକୁ ରହିଲା କି ଏବେ କିଏ କେଉଁ ଆଡ଼କୁ ଯାଉଛି ଏବଂ ଦର୍ଶକ କାହାକୁ ଅଧିକା ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।